ଗଡ଼ବଡ଼ ପରେ ଏବେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଛି ପୁଣି ଗଡ଼ବଡ଼। ଫୁଲ୍ ଅନ୍ କମେଡିର ମଜା ଦେବାରେ ଲାଗିଛି ଏହି ସିରିଏଲ।
ସାରୁ କିଅଣ ପାଇଁ ମୋର ଟାଣିଲୁ ଲୋ? ଯଦି ଚିଣ୍ଡି ଯାଇଥାନ୍ତା କିଅଣ ହେଇଥାନ୍ତା ଲୋ?
ତମମାନେ ଆଉ ଚଇ ନ ଦେଖେଇ ସେକ୍ରେଟାରୀ ବାବୁ ଏଠିକି ସମସ୍ତଙ୍କୁ କଣ ପାଇଁ ଡାକିଛନ୍ତି ସେ ବିଷୟରେ ଶୁଣ।
ଫୁଲ୍ ଗଡ଼ବଡ଼ରେ ଆପଣମାନେ ଦୁଇଟି ପରିବାରର କମେଡି ଦେଖୁଥିବା ବେଳେ ପୁଣି ଗଡ଼ବଡ଼ରେ ଚାରୋଟି ପରିବାରର କମେଡି ଦେଖିବାକୁ ମିଳୁଛି।
ବାଙ୍ଘୋ ବାଙ୍ଘୋ, ହେରା ପାଟି ପାଟି ନା ଶୁଣିଲେ ମୋର ଉଠି ଯାଉଛି ଚୁଟି। ହେରା ହେରା କଣ ପାଇଁ ଯେ?
ଏ ଭୁବନେଶ୍ୱରରେ ଯେତେ ସୋସାଇଟି ଅଛି, ସେ ସବୁ ସୋସାଇଟି ଭିତରୁ ଆମର ଏ ସୋସାଇଟି ମାନେ କୁଞ୍ଜବନ ସୋସାଇଟି ହେଉଛି ନମ୍ବର 1।
ଏଥିରେ ନୂଆ ଏଣ୍ଟ୍ରି କରିଥିବା ପରିବାର ଭିତରୁ ଗୋଟିଏ ହେଲା ସମ୍ବଲପୁରିଆ ପରିବାରର ସମୀର ଏବଂ ତାଙ୍କ ପତ୍ନୀ ଜ୍ୟୋତି। ଦୁହିଁଙ୍କ ଭଲ ପାଇବା ସବୁଠୁ ଅଧିକ। ଦୁଇ ଜଣଙ୍କ ଲଭ୍ କେମିଷ୍ଟ୍ରି ମଧ୍ୟ ଖୁବ୍ ଜମୁଛି।
ଓଠ ତୋର ମଧୁଶାଳା, ମିଠା ମିଠା ମହୁଝରା, ମହୁ ବିନା ପ୍ରଜାପତି ରହିପାରେ ନା। ମୁସ୍କିଲ ହେ ଜିନା ତେରେ ବିନା, ମୁସ୍କିଲ ହେ ଜିନା, ମୁସ୍କିଲ ହେ ଜିନା ତେରେ ବିନା, ମୁସ୍କିଲ ହେ ଜିନା।
ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଦୀପକ ଦାସ। ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ପୁଣି ଆଉ ଥରେ ତରଙ୍ଗ ତରଫରୁ ଆଉ ଗୋଟେ ଚାନ୍ସ ମିଳିଛି। ଏଥିରେ ମୋ କ୍ୟାରେକ୍ଟର ନାଁ ହେଉଛି ସମୀର ପ୍ରଧାନ। ମୁଁ ଜଣେ ସମ୍ବଲପୁରୀ ଲୋକ ଆଉ ପ୍ରଫେସନରେ କହିବାକୁ ଗଲେ କ୍ୟାରେକ୍ଟର ୱାଇଜ୍ ମୁଁ ଜଣେ ଡକ୍ଟର। ଇଏ ହେଉଛନ୍ତି ମୋର ଧର୍ମପତ୍ନୀ, ଯିଏ ସବୁବେଳେ ଯେତେବେଳେ ଦେଖ ଦଣ୍ଡପାଣି ବାବୁଙ୍କ ସାଙ୍ଗରେ ସବୁବେଳେ ନସର ପସର ହୁଅନ୍ତି। ଦଣ୍ଡପାଣି ବାବୁଙ୍କୁ ଟିକେ ଦେଖିଲେ ସିଏ ମାନେ ଫିସଲି ଯାଆନ୍ତି।
ହେଲେ ଯେବେଠୁ ଏଇ ସମ୍ବଲପୁରିଆ ପରିବାର ଦଣ୍ଡପାଣିଙ୍କ ନଜରରେ ଆସିଛନ୍ତି, ସେବେଠୁ ଖେଳ ହେଉଛି ଓଲଟା। ଦଣ୍ଡପାଣି ଏବେ ମନେ ମନେ ଜ୍ୟୋତିଙ୍କୁ ଭଲ ପାଇବାରେ ଲାଗିଛନ୍ତି। ଏମିତିକୁ ଜ୍ୟୋତିକୁ ନ ଦେଖି ତାଙ୍କ ଦିନ ଆରମ୍ଭ ବି କରୁନାହାନ୍ତି, ଆଉ ତାଙ୍କୁ ନେଇ କେତେ କ'ଣ ସ୍ୱପ୍ନ ଦେଖୁଛନ୍ତି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଏଇ ଦେଖୁନାହାନ୍ତି ଦଣ୍ଡପାଣି ଏବଂ ଜ୍ୟୋତିଙ୍କ ରୋମାନ୍ସ, ଯେମିତି ଜ୍ୟୋତିଙ୍କ ପ୍ରେମରେ ପୁରା ହଜି ଯାଇଛନ୍ତି ଦଣ୍ଡପାଣି।
ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ମୁଁ ହେଉଛି ଅଞ୍ଜଳି ପଣ୍ଡା, ମାନେ ଆପଣଙ୍କ ପ୍ରିୟ ଧାରାବାହିକ ପୁଣି ଗଡ଼ବଡ଼ର ଜ୍ୟୋତି ପ୍ରଧାନ। ଆଚ୍ଛା, ଏଠି ଗୋଟେ ଡିବେଟ୍ ସବୁବେଳେ ଚାଲିଛି, ମୁଁ କାହାର, ଦଣ୍ଡପାଣିର ନା ମୋ ସ୍ୱାମୀଙ୍କର? ଅବଭିୟସଲି ସ୍ତ୍ରୀଟା ସ୍ୱାମୀଙ୍କର। ସୋ ସିଏ ତ ସବୁବେଳେ ରହୁଛନ୍ତି ନାରୀମାନଙ୍କ ଗହଣରେ। ମୁଁ କ'ଣ କରିବି? ଘରେ ବସି ବସି କ'ଣ କରିବି?
ତମେ ନରମାନଙ୍କ ସାଙ୍ଗରେ ରହିଲ ଆଉ ନରମାନଙ୍କ ପ୍ରତି ଟିକେ ଆକୃଷ୍ଟ ହେଇଗଲ ଆଉ।
ମୁଁ ଟିକେ ବ୍ରହ୍ମପୁରୀ ଶିଖିବାକୁ ମୁଁ ଜମା ଆକୃଷ୍ଟ ହଉନି, ମୋ ପ୍ରତି ସବୁ ଆକୃଷ୍ଟ ହେଉଛନ୍ତି।
ହଁ, ଜଣାପଡ଼ୁଛି।
ସୋ ୟେସ୍, ତମେ ତ ମୋତେ ଟାଇମ୍ ଦଉନ ନା, ତମେ ତ ଘରେ ରହୁନ, ତମେ ତ
ଟାଇମ୍ ଦେଇ ମାନେ କ'ଣ ଅଫିସ୍ ଫଫିସ୍ ଛାଡ଼ି ଦେଇକି ମୁଁ ଘରେ ରହିବି, ଖାଲି ତମ କଥା ବୁଝିବି ନା କ'ଣ?
ବାସ୍ ଆପଣମାନେ ସେଟା ଚିନ୍ତା କରନ୍ତୁ। ଟାଇମ୍ ଦେଉନାହାନ୍ତି, ବହୁତ ଫ୍ଲଟିଂ କରୁଛନ୍ତି, ମାନେ କ'ଣ ସେଟା ଟ୍ରିଟମେଣ୍ଟ ବଦଳରେ ଅଧିକା ଫ୍ଲଟିଂ କରୁଛନ୍ତି। ଆଉ କ'ଣ କ'ଣ କରୁଛନ୍ତି ମୁଁ କହିପାରିବିନି, ଛାଡ଼।
ତମେ ଜାଣିଛ କାଇଁ ପାଣି ବାବୁ?
ପାଣି ବାବୁ ନୁହଁ, ଓନ୍ଲି ଦଣ୍ଡ।
ହେଲେ ଏଇ ଚୋରା ଚୋରା ପ୍ରେମ ଭିତରେ ଜ୍ୟୋତିଙ୍କ ସ୍ୱାମୀ ସମୀର ମଧ୍ୟ ରାଗିକି ଖପା ହେଇଯାଉଛନ୍ତି।
ଯେମିତି ବାଳକ ଶବ୍ଦ ବାଳକ ବାଳକ ବାଳକା, ସେମିତି ଦଣ୍ଡ ଦଣ୍ଡ ଦଣ୍ଡା।
ଦୁହିଁଙ୍କ ଚୋରା ପୀରିତିକୁ ଭଣ୍ଡୁର କରିବା ପାଇଁ ସବୁବେଳେ ତୟାର ଥାଆନ୍ତି। କିନ୍ତୁ ଦଣ୍ଡପାଣି ନିଜ ମନରେ କେବଳ ଜ୍ୟୋତିଙ୍କ ଜପମାଳି ଜପୁଛନ୍ତି।
ମୋ ନାଁ ଯେତେବେଳେ ତୁମର ମନ ପଡ଼ିବନି, ତମେ ସେତେବେଳେ ବାଳକ ଶବ୍ଦ ମନେ ପକେଇଦବ, ମୋ ନାଁ ଆପେ ଆପେ ମନେ ପଡ଼ିଯିବ।
ଏବେ ସିନା ତମର ନାଁଟା ମୋର ମନେ ରହୁନାହିଁ, ହେଲେ ମୁଇଁ ଯେତେବେଳେ ଘୋଷା ଘୋଷି କରିଦେମି ନା, ତମ ନାଁଟା ମୋର ପାଟିରେ ପୁରା ବସା ବାନ୍ଧିଯିବ।
ପାଟି କଣ ଜ୍ୟୋତି ଡାଲି, ପୁରା ତା ଜାଗାରେ ହିଁ ମଶା ବାନ୍ଧିଦବ।
ଆକ୍ଚୁଆଲି କହିବାକୁ ଗଲେ ସମ୍ବଲପୁରୀ ଲାଙ୍ଗୁଏଜ୍ ତ ମୁଁ ଏତେ ଜାଣିନଥିଲି। ଏଇ କ୍ୟାରେକ୍ଟର ଯେତିକିବେଳେ କଲି ସେତେବେଳେ ମୁଁ ଜାଣିଲି, ଏତେ ବି କ୍ଲିଅର୍ ନଥିଲା ମୋର ସମ୍ବଲପୁରୀ ଲାଙ୍ଗୁଏଜ୍। ତେଣୁକରି ଆମର ଯିଏ ଥିଲେ ରାଇଟର ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି, ଡିରେକ୍ଟରଙ୍କ ସାଙ୍ଗରେ ବି କଥା ହେଲି ଯେ ମୁଁ ସମ୍ବଲପୁରୀ ଲାଙ୍ଗୁଏଜ୍ ଏତେ କ୍ଲିଅର୍ ନୁହଁ। ସେ କହିଲେ ଠିକ୍ ଅଛି, ଆସେନ୍ସଟା ଖାଲି ଆମେ ରଖିବାକୁ ପଡ଼ିବ, ଲାଙ୍ଗୁଏଜ୍ କିନ୍ତୁ ଓଡ଼ିଆ ରହିବ। ଆଉ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ବହୁତ। ଯେତିକି ଗଡ଼ବଡ଼ରେ ଯେତିକି ଆପଣ ମସ୍ତି କରିଥିଲେ, ଏବେ ପୁଣି ଆଉ ଥରେ ଆପଣ ପୁଣି ଗଡ଼ବଡ଼ରେ ଏନ୍ଜୟ କରିବେ।
ଦଣ୍ଡପାଣିଙ୍କ ବଦମାସି ଆଉ ନୂଆ ପରିବାରର ଏଣ୍ଟ୍ରି ସିରିଏଲ ପୁଣି ଗଡ଼ବଡ଼ରେ ଏବେ ଦର୍ଶକଙ୍କୁ କମେଡିର ଡବଲ ଡୋଜ୍ ଦେବାରେ ଲାଗିଛି।